ସୁଶ୍ରୀ ମାଣିକ୍ୟଗଡ଼ ନଗରୀ ପବିତ୍ର ପୁଣ୍ୟତୋୟା କୂଳ,
ହଁ ସ୍ୱାମୀ।
କଳ କଳ ନଦୀ ପ୍ରବାହିତ ଏଇ ନଦୀର ଧ୍ୱନି, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଏଇ ମୋର ମାଟି ମା।
ସ୍ୱାମୀ।
ସେଇ ମା ଦଶଭୁଜା, ସେଇ ମା ସିଂହବାହିନୀ, ସେଇ ମା ଜଗଜ୍ଜନନୀଙ୍କ ପାଖରେ ଭକ୍ତି ପୂତ ପ୍ରଣାମ ଜଣାଉଛି ଏଇ ମାଣିକ୍ୟଗଡ଼ ରାଜା ଦେବଦତ୍ତ।
ହଁ ସ୍ୱାମୀ।
ଦେଖ ମହାରାଣୀ, କେତେ ସୁନ୍ଦର ଦେଖାଯାଉଛି ଏଇ ମୋର ମାଣିକ୍ୟଗଡ଼।
ସ୍ୱାମୀ। ହଁ ସ୍ୱାମୀ।
ଆଉ ଆଜି ସେଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜା ନିଜେ ନିଜେ ଶୃଙ୍ଖଳିତ।
ସ୍ୱାମୀ।
ନାହିଁ ହିଂସା, ନାହିଁ ତ୍ରୁଟି କାହାରି ଭିତରେ। ମୁଁ ସେ ମାଣିକ୍ୟଗଡ଼ ରାଜା ହେଇ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଚକାଆଖି, ହେ ମହାବାହୁ, ଏ ଜଗତର ସମସ୍ତ ଜନଙ୍କ କଲ୍ୟାଣ କରନ୍ତୁ, ଏତିକି ତମରି ପାଖରେ ଆମର ପ୍ରାର୍ଥନା।
ସ୍ୱାମୀ।
ପ୍ରମୋଦିନୀ।
ସ୍ୱାମୀ।
ତମେ କଣ କିଛି କହିବ ମହାରାଣୀ?
ମୁଁ କୋଉ ଯୁଗରେ ପୁଣ୍ୟ କରିଥିଲି ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ପ୍ରମୋଦିନୀ। ପ୍ରମୋଦିନୀ।
ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ। ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ଲଗନ, ମଧୁ ମିଲନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ସତରେ ମହାରାଣୀ? ସତରେ ମହାରାଣୀ?
ସ୍ୱାମୀ।
ତମେ କେତେ ମହନୀୟତା! ତୁମ ମଧୁଝରା ବାକ୍ୟରେ ଏ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ। ହେ ପ୍ରମୋଦିନୀ।
ସ୍ୱାମୀ।
ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
କୁହନ୍ତୁ ସ୍ୱାମୀ।
ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ଠିକ ଅଛି ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ଆଉ ସେଇ ଆମ ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା।
ସ୍ୱାମୀ।
ପିଲାଟି ଦିନରୁ ଆମେ ଦିହେଁ ଦିହେଁକୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ଆଉ ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦିହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ। ଆଉ ଆମ ଦିହିଙ୍କର ବାହାଘର ମଧ୍ୟ ସ୍ଥିର ହେଲା। ଆଉ ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଁ ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ବଡ଼ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେବା ପାଇଥିଲି।
ସ୍ୱାମୀ।
ଭାଇଙ୍କ ସହିତ ବାହାଘର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ହେଲା। ଆଉ ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ।
ହଁ ସ୍ୱାମୀ।
ଆଉ ପୁଣି ଥରେ ଆମ ବାହାଘର ହେଲା। ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ମହାରାଣୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ସ୍ୱାମୀ, ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ମହାରାଣୀ। ନିଶ୍ଚୟ। ହଁ ମହାରାଣୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ଅକ୍ଷୟ ଭୟ ମୋର ଦୁଇ ନନ୍ଦନ, ସେମାନେ ଅଟନ୍ତି ଆମ ସୁନ୍ଦର ଚନ୍ଦନ। ସୁଶାସନ ପ୍ରଜାମୁଖୀ, ସୁଶାସନ ପ୍ରଜାମୁଖୀ ମୋ ସ୍ୱାଭିମାନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ।
ସ୍ୱାମୀ।
ପ୍ରମୋଦିନୀ, ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ମହାରାଣୀ ପ୍ରମୋଦିନୀ, ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ହସି ଉଠୁ ଧରାଜି ହସୁଛି ଅବନୀ, ପବିତ୍ର ପ୍ରେମ ଆମର ଆମ ଏ କାହାଣୀ। ବିଜୟ ଗୋପାଳ ନାଟ୍ୟ, ବିଜୟ ଗୋପାଳ ନାଟ୍ୟ କନି କନି। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋର ମୋ ଗଜଗାମିନୀ। ପ୍ରମୋଦିନୀ, ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ଉଜ୍ଜୀବିତ ହେଇ ରହୁ, ସେଇ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା ମହାରାଣୀ।
ସ୍ୱାମୀ, ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
କି ପ୍ରଶ୍ନ ଉଙ୍କି ମାରୁଛି ମହାରାଣୀ?
ହେଲେ ସ୍ୱାମୀ, ସେଇଦିନ ଆମ ସେନାପତିକୁ ଆମ ରାଜ୍ୟରୁ ମାଡ଼ ମାରି ବାହାର କରିଦେଇଥିଲେ।
ପ୍ରମୋଦିନୀ,
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ମହାରାଣୀ,
ସ୍ୱାମୀ, ସେ ରାକ୍ଷସ କୋଉଦିନ ଅଘଟଣ ଘଟାଇ ଦେଇପାରେ ସ୍ୱାମୀ।
ନା ପ୍ରମୋଦିନୀ ନା, ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ଓ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିଲା ପରେ ସେଇ ନିର୍ଲଜ କୋଉ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ? ସମ୍ଭବ ନୁହଁ।
ସ୍ୱାମୀ,
ତମେ ସେ ଚିନ୍ତା ମନରୁ ଦୂର କରିଦିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏଇ ମାଣିକ୍ୟଗଡ଼ ରାଜ୍ୟ ଆମେ ଉପଭୋଗ କରିବା।
ଠିକ ଅଛି ସ୍ୱାମୀ।
ଆସ ଯିବା ରାଜଉଆସକୁ।
ଚାଲନ୍ତୁ ସ୍ୱାମୀ।
ଆସ ମହାରାଣୀ।